ରାଜ୍ୟର ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ନେଇ ବିଭିନ୍ନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶ୍ନ ଆସିଛି ପାଠପଢ଼ାର ମାନକୁ ନେଇ, ଶୈକ୍ଷିକ ଭିତ୍ତିଭୂମିକୁ ନେଇ। ହେଲେ ସବୁବେଳେ ସବୁ ଅଭିଯୋଗକୁ ବାଏଁ ବାଏଁ ଉଡ଼େଇ ଦିଅନ୍ତି ରାଜ୍ୟ ସରକାର। ସରକାରଙ୍କର ତ ସବୁ ଠିକ୍ଠାକ୍ ଥିବା ନେଇ ଯୁକ୍ତି ବାଢ଼ନ୍ତି। ହେଲେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି କେଉଁ ସ୍କୁଲରେ କେମିତି ପରିବେଶ ଭିତରେ ଭବିଷ୍ୟତ ଗଢ଼ା ହୋଇଥାଏ ଏହି ଦେଶର ଭବିଷ୍ୟତମାନଙ୍କର। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ପରି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ପଞ୍ଚାୟତର ସାନଖଇରା ଗାଁ। ସ୍କୁଲ ଘର କହିଲେ ଚାରିଖଣ୍ଡ ବାଉଁଶ ପୋତା ଛଣ ଛପର ଚାଳିଆଟିଏ। ହାତ ଗଣତି କେଇଖଣ୍ଡ ବାଉଁଶକୁ ପୋତି ଦିଆଯାଇଛି, ଯାହା ପାଚେରୀର ଆବଶ୍ୟକତାକୁ ପୂରଣ କରିଥାଏ। ଆଉ ସ୍କୁଲକୁ ରାସ୍ତା କଥା ନ କହିବା ଭଲ। ମୁଖ୍ୟ ରାସ୍ତା ହେଉଛି ବିଲର ହିଡ଼। ଏହି ରାସ୍ତା ଉପରେ ପ୍ରତିଦିନ କୁନି କୁନି ପାଦଗୁଡ଼ିକ ସ୍କୁଲକୁ ଆସିଥାଏ। ଖରା, ବର୍ଷା, ଶୀତ, କାକରରେ ଏହି ସ୍କୁଲ ଘରେ ଏହି ପରିବେଶରେ କ'ଣ ପାଠ ପଢ଼ିବା ଏବଂ ପାଠ ପଢ଼ାଇବା ସମ୍ଭବପର? ସାନଖଇରା ସ୍କୁଲରେ ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ 76 ଜଣ ପିଲା ପାଠ ପଢ଼ନ୍ତି। ପଢ଼ାନ୍ତି ମାତ୍ର 2 ଜଣ ଶିକ୍ଷକ। ପିଲା କୁହନ୍ତି ସେମାନେ ତଳେ ମାଟିରେ ବସି ପଢ଼ନ୍ତି। ସ୍କୁଲ ଘରେ, କ୍ଷମା ଚାହିଁବି, ସ୍କୁଲ ଚାଳିଆରେ ସାପ ପଶେ, ଉପରୁ ପାଣି ଗଳେ, ବର୍ଷା ହେଲେ ସ୍କୁଲ ଛୁଟେ। ହେଲେ ଏହି ଛୋଟିଆ ପିଲାମାନଙ୍କର କଅଁଳ ସ୍ୱରର ଅଭିଯୋଗ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଶିକ୍ଷା ବିଭାଗର ବଡ଼ ବଡ଼ ଅଧିକାରୀଙ୍କର କାନ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ସରକାରଙ୍କର କେତେ କ'ଣ ଯୋଜନା, କେତେ କ'ଣ ଅଭିଯାନ, ସର୍ବଶିକ୍ଷା ଅଭିଯାନ କରି ସ୍ଲୋଗାନ ଦିଆଯାଉଛି, ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ। ହେଲେ ଆଗକୁ ବଢ଼ିବା ପାଇଁ, ନିଜ ଭବିଷ୍ୟତ ଗଢ଼ିବା ପାଇଁ ଏହି 76 ପିଲାଙ୍କୁ ସର୍ବନିମ୍ନ ମୌଳିକ ଭିତ୍ତିଭୂମି ଯୋଗାଇ ଦିଆଯାଉନି କାହିଁକି?